କୁହନ୍ତୁ ଆଉ ଟିକେ କେତେ ଠାକୁର ଏଠି?
ଇଏ ଠାକୁର ହେଉଛନ୍ତି ଆମର ହେଉଛନ୍ତି ତ୍ରେତୟା ଯୁଗ ଠାକୁର। ରାମଚନ୍ଦ୍ର ବନବାସ ଯାଇଥିଲେ।
ରାମଚନ୍ଦ୍ର ସେ ବାବାଙ୍କୁ ପୂଜା କରିଛନ୍ତି। ସେଠି ମା ବୈଦେହୀ ବଦେଶ୍ୱର, ସେଠି ମା ସୀତାଙ୍କୁ ସେ ପୂଜା କରିଛନ୍ତି ଏଇ ବାବାଙ୍କୁ।
ବୈଦେହୀ ସମ୍ବନ୍ଧ ବ୍ରିଜ ପରେ ପରେ।
ପରେ ପରେ ଡାହାଣ।
ଯିବା। ଏତିକି ତ କଥା, ଯେତିକି କହିବା ଦରକାର ଥିଲା, ଜାଣିବା ଦରକାର ଥିଲା, ଜାଣିଗଲେ। ଚାଲ ଚାଲ।
ଇଏ ମନ୍ଦିର ହେଉଛି 150 ବର୍ଷର ମନ୍ଦିର। ଇଏ ବଡ଼ମ୍ବା ରଜାଙ୍କର କୀର୍ତ୍ତି। ଜଣେ ସାଧୁ ଏଠି ଥିଲେ, ସେ ରଜାଙ୍କୁ କହିକି।
ଏଣ୍ଟ୍ରିରୁ ପଡ଼ିବ।
ହଁ।
ସବୁ ସିନେମାଟିକ୍ ଭଲ ଭାବରେ କରିଛ ତ? ସବୁ ଠିକ୍ ଠାକ୍ ଅଛି ତ?
ହଁ।
ଯିବା। ଏତିକି ତ କଥା, ଯେତିକି କହିବା ଦରକାର ଥିଲା, ଜାଣିବା ଦରକାର ଥିଲା, ଜାଣିଗଲେ। ଚାଲ। ପାହାଡ଼ଟା ଉପରେ ଚିପି ଦେଇକି ଉପରକୁ ହେଇଥିଲା କୋଣ କୋଣ। ଏଇ ସାମ୍ନା ରୋଡ କନେକ୍ଟ ହେଇଛି ଆଉ ଗୋଟେ ବ୍ରିଜ, ଆପଣମାନେ ଦେଖିପାରୁଥିବେ, ଜୁମିଂ କରୁଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ବଡ଼ ବ୍ରିଜ ଗୋଟେ ଦେଖାଯାଉଛି, ସେଇଟା ହଉଛି ଟି ବ୍ରିଜ। କଣ ହେଇଛି ଅସୁବିଧା?
ଚମତ୍କାର ଲାଗୁଛି ପୁରା।
ମିଞ୍ଜି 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 ହଉଛି।
ହଁ।
ପୁରା ଟୋଟାଲି ହୀରା ଭଳିଆ ଚମକୁଛି।
ଚକମକ ହଉଛି ଆଉ।
ଚକମକ ହଉଛି ଏ ମରୁଭୂମି କିଛି ହବ ଆପଣମାନେ ଟିକେ ପୁରା ଆସୁଛି, ତା ସହିତ ଆଟମୋସ୍ଫିୟର ଫିଲ୍ ଆସୁଛି, ତା ସହିତ ବୁଲାବୁଲିର ବି ଫିଲ୍ ଏଠି ପଳେଇ ଆସୁଛି ପୁରା। ବହୁତ ଜିନିଷ ଏଠି ପାଇପାରିବେ ଆପଣମାନେ ସିଂହନାଥ ପୀଠ ଆସିଲେ। ଥରେ ଆସନ୍ତୁ, ବୁଲନ୍ତୁ ଆଉ ତାର ଭରପୁର ମଜା ଅଛି। ଆପଣ ଦେଖନ୍ତୁ, ସିଂହନାଥ ମନ୍ଦିର ସାଇନ୍ ବୋର୍ଡ଼ଟା କେଉଁଠି ଲାଗିଛି। ଆକ୍ଚୁଆଲି ସେପଟେ ରୋଡ଼ ମୁହଁରେ ଲଗେଇ, ରୋଡ଼ ମୁହଁରେ ଲଗେଇ ନାହାନ୍ତି। ସନ୍ତୋଷ ଭାଇ। ହଁ ଭାଇ, କୁହ। ହଁ, ଆଚ୍ଛା।
ଭାଇ, କିଛି ଖାଇନି। ମାଇକଲ ଗଲା, ଗଲାଣି ଭାରି, ଚାଲ।
ଚାଲ, ମନ୍ଦିର ଉପରେ କିଛି ଗୋଟେ କହିବା, ବାଇକ୍ ଦେବା ଆଉ।
ଚାଲ ଚାଲ।
ଭାଇ ଚାଲିଲେ ଆମର ଆଗରେ ଆଗରେ ଚାଲ, ମୁଁ ବି ଯିବି। କେତେ ବଢ଼ିଆ ସୁନ୍ଦର ପ୍ଲେସ୍ ଦେଖୁଛନ୍ତି।
ଆରେ, ଏଇଟା ସିଡ଼ି ଆଗରୁ ଥିଲା ମ।
ଆଁ,
ସିଡ଼ି ଥିଲା କୋ ଭଙ୍ଗା ହେଇକି ଗୋଟେ ଇଏ ହେଇଯାଇଛି।
ସିଡ଼ି ଥିଲା?
ହଁ, ସିଡ଼ି ନଥିଲା।
ଏ କ'ଣ ହେଇଥିବ, ବାଲି ଫାଲି ପକେଇ ଦେଇଥିବେ।
ଏଇଠି ଆଖୁ ପାଖୁ ଅଛି, ଆଖୁ ଦେଖିବା।
ଆଁ, ଆଖୁ ରସ ନା?
ଆଖୁ। ହୁଁ।
ଏଇ ଆଖୁ ରସ ଯେତେବେଳେ ଆସନ୍ତି, ଏଇଠି ପହଞ୍ଚିଲେ ଆଖୁ ରସ ଆପଣ ମିଳିବ। ଏ ନେଇ ଦୋକାନ ବଜାର। ଚାଲ, କାର୍ତ୍ତିକ ମାସ ଯୋଉ ଦର୍ଶନଟା ଭାଇ, ବିଶ୍ୱାସ କର, ପୁରା ଅଲଗା ପ୍ରକାର ଥାଏ ନା?
ହଁ, ବଢ଼ିଆ। ଅଲଗା। ହୁଁ।
ଏଇ ଆସିଲା, ଦେଖନ୍ତୁ, ଏଇ ଲେଖା ହେଇନି ଗୋପୀନାଥପୁର ବଡ଼ମ୍ବା, ବଡ଼ମ୍ବାରେ ଯାଉଛି ବା ଏଇଟା।
ସିଂହନାଥ।
ସିଂହନାଥ, ସିଂହନାଥ ନାଁ ଯେମିତି ମାନେ ମନ୍ଦିର ସେମିତି।
ଦୋକାନ ଫୋକାନ ସବୁ। ହଁ।
ଆଉ ମାନେ ଆଟମୋସ୍ଫିୟରଟା ସେମିତି ଅଛି ପୁରା ଆଉ ନା?
ଗଛ ଫଛ ପାଇଁ ବଢ଼ିଆ ଲାଗୁଛି କିନ୍ତୁ।
ଦେଖନ୍ତୁ, ବୋର୍ଡ ମରା ହେଇଛି ସିଂହନାଥ ଗୋପୀନାଥପୁର ବଡ଼ମ୍ବା। ଫାଇନାଲି ଆମେ ସେଇଠି ପହଞ୍ଚି।
ଥାଳିରେ ରେଜା କରିଦେବେ।
କୋଉଠି? ଥାଳିରେ?
ହଁ।
ଥାଳିରେ ରେଜା କରିଦେବା।
ହଁ, ଯେଉଁ ରେଜା ପଡ଼ୁନି, ଆପଣ ତାଙ୍କୁ 20 ଟଙ୍କା ଦେବେ, 20 ଟଙ୍କା ରେଜା ଦିଅ।
ହଁ। ଆଚ୍ଛା।
ସେ ତମକୁ ଦେବେ ଆଉ କ'ଣ? ଇଏ 80 ଟଙ୍କା ମୁଁ ଦେଇ ଦେଖିଦିଅନ୍ତୁ।
80 ଟଙ୍କା ଦେଇ ଦେଇଛନ୍ତି। ହଁ, ଠିକ୍।
ଦେଖନ୍ତୁ।
ହଁ।
କେତେ ଟଙ୍କା?
ଚାଲ, ଚପଲ ଷ୍ଟାଣ୍ଡ।
ଆମେ ଦୀପ ନେଇ ସାରିଲୁ। ଭାଇ ଭାଇ ଚାଲିକି ଯାଉଛନ୍ତି।
ଆଉ ପୁଣି ଭଟ୍ଟାରିକା ବୁଲିବନି।
ଦୀପ ଦେଇଦେବା। ନନା ଆଇଲେଣି। ପୁରା ପୁରା।
ଆମେ
ଆଚ୍ଛା, ମନ୍ଦିର ସେବକ। ମନ୍ଦିର କେତେ ବର୍ଷ ଆଜ୍ଞା ହେଇଗଲାଣି?
ଇଏ 1600 ବର୍ଷର ମନ୍ଦିର, ଅଷ୍ଟମ ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ।
ହଁ, ଆଉ କୁହନ୍ତୁ, ଆଉ ଟିକେ କେତେ ଠାକୁର ଏଠି?
ଇଏ ଠାକୁର ହେଉଛନ୍ତି ଆମର ହେଉଛନ୍ତି ତ୍ରେତୟା ଯୁଗ ଠାକୁର। ରାମଚନ୍ଦ୍ର ବନବାସ ଯାଇଥିଲେ, ଏଇ ରାସ୍ତା ଦେଇକି ଯାଇଥିଲେ। ତାଙ୍କୁ ଲକ୍ଷ୍ମଣ ସ୍ଥାପିତ କରିଥିଲେ। ତାଙ୍କ ଏଇ ଯେଉଁ ଆଙ୍କ ନାଁ ସିଂହନାଥ। ଏଇଟା ଆଉ ତିନିଟା ଧାମ, ତିନିଟା ଶିବ ମନ୍ଦିର ଏଠି ଅଛି, ରାମନାଥ, ବୈଦ୍ୟନାଥ, ତିନିକୋଟ ଧାମ। ଏଠି ପ୍ରଭୁଙ୍କର ବଡ଼ ଯାତ୍ରା ମକର ମହୋତ୍ସବ, ମହାଶିବରାତ୍ରି ଆଉ ଶ୍ରାବଣ ମାସ, ପ୍ରତି କାର୍ତ୍ତିକ ମାସ, ଏ ସୋମବାର ସଂକ୍ରାନ୍ତି ଭିଡ଼ ହୁଅନ୍ତି। ପ୍ରଭୁ ବହୁତ ବହୁତ ତ୍ରେତୟା ଯୁଗ ଠାକୁର ଇଏ। ଇଏ କିନ୍ତୁ ଭାରତବର୍ଷର ପ୍ରଥମ ମନ୍ଦିର ଇଏ ନିର୍ମାଣ ହେଇଛନ୍ତି। ଆଉ ଯେତେ ମନ୍ଦିର ଆମର ହେଇଛନ୍ତି, ସବୁଠୁ ପୁରୁଣା ମନ୍ଦିର ଇଏ। କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଯେତେ ହେଇଛି, ତାଙ୍କ ମଧ୍ୟରେ ଗୋଟେ ଖ୍ରୀଷ୍ଟାବ୍ଦ ପୂର୍ବରୁ ହେଇଛି। ଇଏ ଡେଭଲପମେଣ୍ଟ ଆଜ୍ଞା କିଛି ହେଇନି।
ମନ୍ଦିର ଡେଭଲପମେଣ୍ଟ ଆଉ କ'ଣ କିଛି ହେଇନି?
ସେଇ ମନ୍ଦିର ଗଛ ବତା ଏଇଟା ଏମିତି ହେଇଛି, ଖାଲି ବ୍ରିଜଟା ହେଇଯାଇଛି, ଆଉ ଉନ୍ନତି ଆଜ୍ଞା କିଛି ହେଇନି। ନା ଘର ଅଛି ରୋଷେଇ ବାଲାକୁ କି ପାଞ୍ଚ ଲୋକ ଆସୁଛନ୍ତି ତାଙ୍କୁ ସୁବିଧା ଅଛି, କିଛି ସୁବିଧା ନାହିଁ କୌଣସି କାମର। ଖାଲି ମନ୍ଦିରଟା ଅଛି। ମନ୍ଦିର ଲାଇଟ୍ ଏବେ ଆସିଛି ଆଜ୍ଞା।
ଲାଇଟ୍ ବ୍ୟବସ୍ଥା ଲୋକ ରହି ଏବେ ହେଇଛି।
ଲାଇଟ୍ଟା ଏବେ ଆଇଲା, 8-10 ଦିନ ହେଲା ଲାଇଟ୍ ଆଇଲା।
ଯାଉ ମାନେ।
କୌଣସି କାମ ଆଉ ରହିବା, ଯାତ୍ରୀମାନେ ରହିବା ପାଇଁ ସୁବିଧା ନାହିଁ କି ଲୋକ ଗୋଟେ ଆମର ଭୋଗ ଦୋକାନ କରିବୁ, ଲୋକ ସେବାୟତମାନେ ରହୁଛନ୍ତି, ରାତି ଦିନ ଏଠି ପଡ଼ି ରହୁଛନ୍ତି, ତାଙ୍କ ପାଇଁ ଘର ଦ୍ୱାର ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, କିଛି କାମ ହେଇପାରିନି ଆଜ୍ଞା। ଏଥିପାଇଁ ପଡ଼ି ପଡ଼ି ରହିଛି ସେଇ ମନ୍ଦିର ବୋଲି ଡେଭଲପମେଣ୍ଟ ହେଇପାରୁନି ଆଉ କୌଣସି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କିଛି ସହାୟତାର ହାତ ବଢ଼େଇଲେଣି?
ହଁ, ଚାଲିଛି ସହାୟତା ଭାବରେ ବ୍ରିଜଟା ହେବାର ଟିକେ ଉନ୍ନତି ହେଇଛି ଆଉ ଲୋକମାନେ ଆସୁଛନ୍ତି ଆଉ।
ଆଚ୍ଛା, ମନ୍ଦିର ଖୋଲା ହେଉଛି କେତେବେଳେ, ବନ୍ଦ ହେଉଛି କେତେବେଳେ?
ଆମର ତିନି ଧୂପ ପାଞ୍ଚ ଅବକାଶ। ପହିଲି ଧୂପ ଖୋଲା 4ଟା ରାତିରୁ ଆମର ପହଡ଼ ଭଙ୍ଗା ହେବ, ପହଡ଼ ପ୍ରଥମ ଆଳତି ହେବ, ଖେଚୁଡ଼ି ଡାଲମା ହେବ, ଦ୍ୱିପହର ଧୂପରେ ଅରୁଆନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁରି, କାକରା 7 ପ୍ରକାର ପ୍ରଭୁଙ୍କର ହେବ। ରାତି ଦହି ଡାଲମା ହେବ। ତିନି ଧୂପ ପାଞ୍ଚ ଅବକାଶ ତ ଆମର।
ଆଚ୍ଛା,
ଏଇ ପ୍ରଭୁଙ୍କ ମହିମା ଆଉ କ'ଣ।
କେତେ ନନା ରହୁଛନ୍ତି ଏଠି ଆପଣଙ୍କର?
ଏଠି ଆମର ସେବକ ଅଛନ୍ତି ଆମର 50 ଘର, 50 ଘର।
50 ସେବକ।
ଏମିତି ସବୁ ପାଳି ପାଳି ଯାହାର ପାଳି ପଡ଼ୁଛି ଆସୁଛନ୍ତି ସେବା କରିବାକୁ ଆଉ ମାନେ 24 ଘଣ୍ଟା ରହିବାକୁ ପଡ଼ୁଛି ଏଠି ଆଜ୍ଞା। ତିନି ଧୂପ ପାଞ୍ଚ ହେବ, 4ଟା ରାତିରେ ପୂଜା ହେବ, ଫେର ସକାଳୁ ଧୂପ ହେବ, ଦ୍ୱିପହର ଧୂପ ହେବ, ସନ୍ଧ୍ୟା ଆଳତି ହେବ, ରାତି 9ଟା ଲାଷ୍ଟ ଧୂପ।
ହଁ ମଉସା, କୁହନ୍ତୁ, ଆପଣ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ପ୍ରହ୍ଲାଦ ରଣା।
ଆଚ୍ଛା।
ଆଚ୍ଛା, ମୁଁ ଏଠାରେ ସେବାକାରୀ। ଆଉ ତହସିଲଦାରଙ୍କୁ କହିକି ଆମେ ଭୋଗ ଦୋକାନ ଆଣିକି ପରିଷ୍କାର ପରିଚ୍ଛନ୍ନତାରେ ଧୁଆ ଶୌଚ ଅବସ୍ଥାରେ ଭକ୍ତମାନଙ୍କୁ ଭୋଗ ଉଠେଇ ଦେଉଛୁ। ଆଜ୍ଞା, ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଯେଉଁ ଟାଇମ୍ରେ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିଲେ, ରାମନାଥ ବସିଲେ, ରାମଚନ୍ଦ୍ର ସେ ବାବାଙ୍କୁ ପୂଜା କରିଛନ୍ତି। ସେଠି ମା ବୈଦେହୀ ବଦେଶ୍ୱର, ସେଠି ମା ସୀତାଙ୍କୁ ସେ ପୂଜା କରିଛନ୍ତି ଏଇ ବାବାଙ୍କୁ।
ବୈଦ୍ୟ ମନ୍ଦିର ବ୍ରିଜ ପରେ ପରେ।
ପରେ ପରେ ଡାହାଣ କରେ, ବାଁ କରେ ହେଉଛନ୍ତି ରାମ ମନ୍ଦିର। ଆଜ୍ଞା, ୟାକୁ ଲକ୍ଷ୍ମଣଲାଲ ବସେଇଛନ୍ତି। ଆଜ୍ଞା, ତ୍ରେତୟା ଯୁଗର ଠାକୁର। ଏଠି 33 କୋଟି ଦେବତା ପୂଜା ପାଉଛନ୍ତି। ଚାରିକରେ ଅଷ୍ଟଶମ୍ଭୁ ଅଛନ୍ତି। ଆଉ ଦେଉଳ ଏଇ ପ୍ରଥମଠୁ ଦଧିନଉତି ପର୍ଯ୍ୟନ୍ତ ସବୁ ଦେବାଦେବୀ ଅଛନ୍ତି। ଏଠି ସୋମନାଥ ଠାକୁର ଅଛନ୍ତି। ଯେଉଁମାନେ ଚାଷବାସ ଜମି କରନ୍ତି, ଯେଉଁ ଟାଇମ୍ରେ ପାଣି ହୁଏନି, ଲୋକ ଆସିକି ସେ ସୋମନାଥଙ୍କୁ ବୁଡ଼େଇଲେ ବି ଏଠି ପାଣି ହେଲା କ'ଣ ଜଳ ଅଭିଷେକ କଲା ଖୁଣୁ ସାଙ୍ଗେ ସାଙ୍ଗେ ଇନ୍ଦ୍ର ସଭାକୁ ଯାଇକି ସେ ବର୍ଷା କରନ୍ତି। ଲୋକମାନେ ବିହୁଡ଼ା ବେଉଷଣ କରନ୍ତି, ଚାଷୀ ଭାଇ ଉପକୃତ ହୁଅନ୍ତି। ଏଠି ଆଜ୍ଞା ସାବିତ୍ରୀ ସତ୍ୟବାନ ଅଛନ୍ତି, ସେଠି ବି ପୂଜା ହେଉଛି ଆମର ସାବିତ୍ରୀ ବ୍ରତ ବେଳେ। ଏଠି ଆଜ୍ଞା ସବୁ ପ୍ରକାର ଦେବତା ଦେବାଦେବୀ ଅଛନ୍ତି। ଏକରେ ଦକ୍ଷିଣ କରେ ମା ଦକ୍ଷିଣକାଳୀ ଅଛନ୍ତି, ଉତ୍ତର କରେ ମା ପାର୍ବତୀ ଅଛନ୍ତି। ଆଉ ଆମର ଏଠି 3 ଧୂପ 5 ଅବକାଶ କରାଯାଉଛି। ଆମକୁ ଘାଟିଆ ଆଜ୍ଞା ଏବେ ସିନା ନବୀନ ପଟ୍ଟନାୟକ ବ୍ରିଜ୍ କରିଦେଲେ, କିନ୍ତୁ ତା ପୂର୍ବରୁ ଆମେ ଝରି ଲହପ ବାତ୍ୟା ବେଳେ ମନ୍ଦିର ହେଲା ଦିନଠୁ ଆଜି ପୂଜାରେ କୌଣସି ଦିନ ତ୍ରୁଟି ଘଟି ନାହିଁ। ଡଙ୍ଗାଳିଆ ତାର ଆମକୁ 10ଟା ବେଳକୁ ଏକରକୁ ପାର କରିକି ଆଣେ। ଆମେ ଏଠି ଆସିଲା ମାତ୍ରକେ ମଡ଼ାଣ ନେଇ ସାରିକି ଯାହାର ପାଳି ଥିବ ସେ ବାସି ପାଳି ଆମକୁ ମଡ଼ାଣ ଦେଇଦିଏ। ଆମେ ମଡ଼ାଣ ରଖି ସାରିଲା ପରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରୁ। ଗୋଟାଏ ବେଳକୁ ଅନ୍ନ, ଖେଚେଡ଼ି, କ୍ଷୀରି, ଡାଲମା, ଏଣ୍ଡୁରି ପିଠା, କାକେରା ସବୁ ଭୋଗ କରୁ। ଉପରବେଳାକୁ ଅବକାଶ ଭାଙ୍ଗିଲେ ବଲ୍ଲଭ ଆଉ କାକେରା ପୂଜା କରୁ, ସନ୍ଧ୍ୟା ଆଳତି କରୁ। ରାତିକି ଦହି ପଖାଳ ଡାଲମା ଟିକେ ହୁଏ। ଆଉ ସକାଳ 6 4ଟାରୁ ଉଠିକି ସବୁ ଫୁଲ, ବେଲପତ୍ର, ଚନ୍ଦନ ସବୁ ପ୍ରଭୁଙ୍କୁ ଲାଗି କରିକି ସ୍ନାନ କରାଇ ତାପରେ ଯେଉଁ ଖେଚେଡ଼ି ଆଉ ଡାଲମା କରୁ। ତାପରେ ଡଙ୍ଗାଳିଆକୁ ଅନେଇକି ବସିଥାଉ। ସେ ଡଙ୍ଗାଳିଆ ଆସିଲେ ଆମକୁ ବାସି, ଆମେ ସଜପାଳିଆକୁ ମଡ଼ାଣି ଦେଇକି ଆମେ ଆମର ଘରକୁ ଯାଉ।
ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ ଡଙ୍ଗା କେମିତି ଭସାନ୍ତି, କେମିତି ଆସନ୍ତି, କେତେ ଶ୍ରଦ୍ଧାଳୁ ଆସନ୍ତି ଏଠିକି?
ଆଜ୍ଞା। ଆଜ୍ଞା, ଲୋକ ବହୁତ ଆସନ୍ତି, ବହୁତ ଜନସମାଗମ ହୁଏ, ପଞ୍ଚୁକ ପାଆନ୍ତିନି, ବହୁତ ଲୋକ ଆସନ୍ତି ଶ୍ରଦ୍ଧାଳୁ ଦେଖିବା ପାଇଁ। ଆଉ ବହୁତ ନଦିଆ କୀର୍ତ୍ତନ ସଂକୀର୍ତ୍ତନ ସବୁ ହୁଏ ବେଢ଼ା ଭିତରେ। ଆଉ ଟହଲ ଅଛନ୍ତି, ସେ ସବୁ ଭୋଗରାଗ ବଣ୍ଟାବଣ୍ଟି କରିକି ସବୁ ଯାଆନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ, ଯାହା ହଉ ନନା ଆପଣଙ୍କୁ ଏତିକି କଥା ଜଣେଇଲେ।
ତାପରେ ଆଜ୍ଞା ଏବେ ବ୍ରିଜ୍ ହେଲା ଆଉ ବହୁତ ଲୋକଙ୍କର ସମାଗମ ହେଲା, ଆଉ ବିଭିନ୍ନ ପ୍ରକାର ତ ଲୋକ ଆସୁଛନ୍ତି।
ହଁ
ଆଉ
କ'ଣ କ'ଣ ଏଠି ଅସୁବିଧା ଅଛି ଆମକୁ କୁହନ୍ତୁ।
ସାର୍, ଅସୁବିଧା କ'ଣ ହେଉଛି, ରୋଷ ଘରେ ଆଜ୍ଞା କୌଣସି ବାଟ ନାହିଁ ଧୂଆଁ କୁଆଡ଼େ ଯିବା ପାଇଁ। ଲାଇନ୍ ନଥିଲା, ଏବେ ଲାଇନ୍ ଟିକେ ଆସିଲା। କିନ୍ତୁ ମନ୍ଦିରରେ ତ କୌଣସି ସଫାସୁତୁରା ହେଉନି, ସବୁ ଗଛ ଡାଳ ଗଛ ସବୁ ଉପୁଡ଼ିକି।
ଆମେ ଅଲରେଡ଼ି ଭିଡ଼ିଓ ଜରିଆରେ ଲାଇନ୍ କଥା ବି ଥରେ ଜଣେଇଥିଲୁ, ଦୁଇଥର ଆମେ ଜଣେଇ ସାରିଲୁଣି।
ଆଜ୍ଞା କାହିଁ କିଛି
ଏଇଟା ଆଜି ତୃତୀୟ ଥର ଜଣେଇବୁ। ଲାଇନ୍ଟା ଯେଉଁ ଆସିଯାଇଛି ବହୁତ ବଢ଼ିଆ କଥା।
ଆଜ୍ଞା
ଆଗରୁ ଲାଇନ୍ ନଥିଲା, ଆମେ କହିଥିଲେ ନନାମାନେ ଯେତେବେଳେ କହିଥିଲେ ମୁଁ ଜଣେଇ ଦେଇଥିଲି ଅଲରେଡ଼ି ଭିଡ଼ିଓ।
ଅନ୍ଧାରେ ଶ୍ରଦ୍ଧାଳୁମାନେ ଝୁଣ୍ଟିକି ହଇରାଣ ହରକତ ହେଉଥିଲେ।
ହଁ,
ସେ ବାବୁଙ୍କୁ ଆମେ କହିବାରୁ ସେମାନେ ଯାଇକି ଆପତ୍ତି କରିବା ଭିତରେ ଲାଇନ୍ଟା ଏବେ ମାସେ ହେଲା ଆସିକି ଏଠି ପହଞ୍ଚିଛି। ବହୁତ ଲୋକ ଉପକୃତ ହେଉଛନ୍ତି, ଆଉ ବି ଆମେ ସେବାସୀମାନେ ବି ସେ ଲାଇଟ୍ରେ ବି ଉପକୃତ ହେଉଛୁ।
ଲୋକଙ୍କୁ ରହିବା ପାଇଁ ବ୍ୟବସ୍ଥା।
ସେ ଟିକେ ଦେଇଦିଅନ୍ତୁ ଆଗ।
ରହିବା ପାଇଁ ଆଜ୍ଞା ଆମ ସେବାସୀମାନଙ୍କର ପାଇଁ ଘର ନାହିଁ, ଆମେ ସେଇ ରୋଷ ଘର ବରଣ୍ଡାରେ କିଛି ଶୋଉଛୁ ବହୁଛୁ। ଆଉ
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ନନା, ଯାହା ଆପଣ ଜଣେଇଲେ ଏତିକି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଲକ୍ଷ୍ୟ କରୁନାହାନ୍ତି।
ବାଙ୍କି, କଟକ
ଓ ଭାଇ, କେଡ଼େ ବଡ଼ ଗଛ ବେ,
ହେବା ଏବେ ଆଉ ଟୋଟାଲି ସିନେମାଟିକ୍ ପୁରା ଏମିତି ନେଇକି ପୁରା ଟୋଟାଲି ସିନେମାଟିକ୍ ନେଇଯାଉନ।
ବିରାଟ ବଡ଼ ଗଛଟେ ହେଇଛି। ନା ନା,
ଦେଖିଲ କେମିତି ହେଇଛି ଗଛଟା।
ହଁ, ଚମତ୍କାର ହେଇଛି, ଚମତ୍କାର। ସୋଡ଼ା ଗାଡ଼ି। ଇଆଡ଼େ କ'ଣ ଅଛି? ସେପଟେ କିଛି ନାହିଁ। ଏପଟେ ଗୋଟେ ଆଉ ଗୋଟେ ଯେଉଁ ନଥିଲା ଉପରକୁ ଯିବାକୁ, କୋଉଠି? ଏଇପଟେ ତ। ଏପଟେ ଆପଣ ସୋଡ଼ା ଫୋଡ଼ା ରଖୁଛନ୍ତି କି? ଆଉ ଏଇସବୁ ଷ୍ଟିଙ୍ଗ ଫିଙ୍ଗ?
ଚାଲନ୍ତୁ ଏବେ ଆଉ ଗୋଟେ ମନ୍ଦିରକୁ ଯିବା। ଏ ଆଗରେ ବି ଗୋଟେ ମନ୍ଦିର ଯାଇ ସିଧା ସିଧା ଏବେ ସିଂହ ଲାଗିନାହାନ୍ତି ସିଧା ବା।
ହଁ, ସିଧା। ହଁ
ଭାଇ ଆମର ଆଇସ୍କ୍ରିମ୍ ବିକୁଛନ୍ତି, ଅମୁଲ ବି ରଖିଛନ୍ତି ନାଇଁ କଣ?
ହଁ,
ଯାଉ ଅମୁଲ ସବୁଆଡ଼େ ବି ଦେଇଦେଲାଣି ନା, ଆଗରୁ କଣ ଅମୁଲ ଏସବୁ ଜିନିଷ ଆସେନି ଏ ଭିତରକୁ ନାଇଁ।
ଅମୁଲ ସବୁଆଡ଼େ। ମୁଁ ଭାବିଲି ବୋଧେ ସୋଡ଼ା ଗାଡ଼ି ଗୋଟେ ଥୁଆ ହେଇଛି, ସୋଡ଼ା ଗାଡ଼ି।
କାହିଁକିନା ଅମୁଲ ଯେଉଁ ଅମୁଲ ବ୍ରାଣ୍ଡର ଏତେ ଆଡ଼ୁ ପଶାଏନି, ସବୁବେଳେ ଅନମୋଲ ଦେଖିବ, ନହେଲେ ଆଉ କେଉଁ ଅଲଗା ସିଲେଷ୍ଟିକ୍ ଦେଖିବ, ଫଷ୍ଟି ଫଷ୍ଟି ହେଲା ସିଲେକ୍ଟିକ୍ ହେଲା ସେଇଗୁଡ଼ା ଦେଖିବ, ସିଲେଷ୍ଟିକ୍ ନା କ'ଣ କହନ୍ତି ହେଲା।
ହଁ ହଁ, ଫ୍ରଷ୍ଟି ଫ୍ରଷ୍ଟି ହେଲା, ସିଲେଷ୍ଟି ହେଲା, ସିଲେଷ୍ଟି।
କିନ୍ତୁ ଅମୁଲ ଏବେ ଚାରିଆଡ଼େ ପଶେଇ ସାରିଲାଣି।
ଏଇଟା ଗୋଟେ କିଛି କାମ ହେଉନି, ଦେଖୁଛ? ସିଂହନାଥ ପୀଠ ପର୍ଯ୍ୟଟକ ସୁବିଧା କେନ୍ଦ୍ର, ମାନେ ସୁବିଧା କେନ୍ଦ୍ର, ଆରେ ହେଇକି ସେମିତି ପଡ଼ିଛି।
ସେଇପା ସେଇ ଏଇ ଘରଟା ମୁଁ କହିଥାନ୍ତି। ହଁ
ଏବେ ତା କବାଟ ଫବାଟ କିଏ ନେଇଗଲାଣି ବେ, ଦେଖୁନ।
ଆରେ ହଁ, ସିଂହନାଥ ପୀଠ ପର୍ଯ୍ୟଟକ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ ଶ୍ରୀ ଦେବୀ ପ୍ରସାଦ ମିଶ୍ର କରିଥିଲେ, ଭର୍ତ୍ତୃହରି ମହତାବ କରିଥିଲେ।
ଏବେ ସେ କବାଟ ଉଡ଼ିକି ପଳେଇଲାଣି।
କିନ୍ତୁ ଦେଖିଲେ କବାଟ ଉଡ଼ିକି ପଳେଇଲାଣି ନା, ଜରି ଖାଲି ଅଛି ଭାଇ, ହେଲା କି?
କବାଟ ଉଡ଼ିକି ପଳେଇଲାଣି, କବାଟ ତାଲା ପଡ଼ିଛି।
ଆରେ ଆମେ ଯେତେବେଳେ ଆସିଥିଲୁ ଏଇ ତ ଅଳିଆ ମଳିଆ ହେଇ ପଡ଼ିଥିଲା, ଏବେ ଟିକେ ସଫାସଫି କଣ କରିଦେଇଛନ୍ତି।
ହଁ,
ଏବେ ଅଳିଆ ଫଳିଆ ଏଇ ପୁରା ଏଇ।
ନାଇଁ, ସଫା ଅଛି ଯେ, କିନ୍ତୁ ଭିତର ତ ପୁରା ଭୂତ କୋଠି ହେଇଗଲାଣି।
ଆରେ ଭିତର ଦେଖିଦେବା, ଭିତରେ ଚାଲ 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 ତା ଭିତରକୁ। ଆରେ ଆ କଥା ତ କିଏ କହୁନାହାନ୍ତି।
ଆରେ ଭିତର ଭଲ ହଲ୍ ଅଛି ମ, ଆରାମସେ ଲୋକ ରହି ବି ପାରିବେ, ଦେଖୁନ।
ଆରେ ଟାଇଲ୍ ଫାଇଲ୍ ପଡ଼ିଛି ମ, ଦେଖୁନ ଭିତରେ ଟାଇଲ୍ ଫାଇଲ୍ ପଡ଼ିଛି, ଫ୍ୟାନ୍ ବି ଲାଗିଛି, ଦେଖ ଉପରେ ଫ୍ୟାନ୍ ବି ଲାଗିଛି, ଏ ସବୁ ଲାଗିଛି କିନ୍ତୁ ଲୋକ ରହୁନାହାନ୍ତି।
ହଁ, ଲୋକ ଏଇଟା ସିନା ରିନୋଭେଟ୍ କରିବା କଥା ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟର କିଏ ଦେଖୁଥିବେ ତାହେଲେ ୟାକୁ ରିନୋଭେଟ୍ କରି ଲୋକ ଫୋକ ଲୋକମାନେ ରୁହନ୍ତୁ ଏଠି।
ଆଉ କ'ଣ? ହଁ, ଗଭର୍ଣ୍ଣମେଣ୍ଟର ଯଦି ଆପଣମାନେ କିଏ ଦେଖୁଥିବେ, ଗଭର୍ଣ୍ଣମେଣ୍ଟର ସିଂହନାଥ ପୀଠରେ କିଛି ସହାୟତା କରନ୍ତୁ। ସବୁବେଳେ ଏଇଟା ସମସ୍ତେ ୟୁଟ୍ୟୁବ୍ ଜରିଆରେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛନ୍ତି, ଏଇଟା କିଛି କରନ୍ତୁ, ସହାୟତା କରନ୍ତୁ କି ଲୋକ ଚିର ଉପକୃତ ହେବେ। ଲୋକ ଆସିଲେ ରହିବା ପାଇଁ ବ୍ୟବସ୍ଥା ନାହିଁ, ଲାଇଟ୍ ସୁବିଧା ଆହୁରି ଭଲ ନାହିଁ। ଏବେ ଲାଇଟ୍ ସୁବିଧା ଟିକେ ଆସିଛି, ସବୁଆଡ଼େ ଲାଇଟିଂ ହେବା ଦରକାର ଅଛି। ଆ ଭିତରେ ସେମିତି କିଛି ଘର ଅଛି ଆଉ ଘରଟା ବଢ଼ିଆ କରୁଛନ୍ତି, କିନ୍ତୁ ଦେଖିଲା ଲୋକ ରହିବା ପାଇଁ ଅସୁବିଧା ହେଉଛି।
ତା ଭିତରେ ସବୁ ଝରକା।
ଆଉ ନେଇଯାଇଥିଲା ପୁରା। ଏମାନେ କ'ଣ ଭୋଗ ଧରିକି ଆସିଛନ୍ତି ନା କ'ଣ? ଛିଡ଼ା ହେଇଛନ୍ତି ଏମାନେ ସବୁ
ସେ ଭୋଗ ନେଲା ମାନେ ସେ ଭିଡ଼ିବେ।
ଭୋଗ ନେଲା ମାନେ।
ଭୋଗ ନେଲା ମାନେ ସାଥିରେ ଆଉଛନ୍ତି।
ହଁ, ଭିଡ଼ିବେ।
ଆଉ
ଆଉ ସେ ଗୋଟେ ମାଙ୍କଡ଼।
ହଁ,
ଏଇଟା ପରା ଯୋଉ ଜାଗାଟା,
ହଁ, ଏଇଠିକି ଆପଣ ଯାଆନ୍ତୁ, ଏଇଠି ବୁଲିକି ପଳେଇବେ।
ଏଇଟା ମନ୍ଦିରଟା
ଏଇଠି ଗୋଟେ ମନ୍ଦିର ଅଛି।
ଏଇଠି କ'ଣ ଠାକୁର?
ଏଠି ଆମେ ବି ଯାଉଛୁ ତ, ଜଷ୍ଟ ଏବେ ଯାଉଛୁ, ଏଇ ଟିକେ ବସିକି ଯାଉଛୁ ଆଉ।
ଏଇଠି ମୁଁ ତ ଆଗରୁ ଯାଇଛି, ବଟ୍ ଆଉ ଥରେ ଯିବା।
ହଁ, ଏଠି ମାଆଙ୍କ ମନ୍ଦିର ବୋଧେ ନାଇଁ? ହଁ ବୋଧେ।
ତା ଉପରୁ ଗୋଟେ ଯିବ, ସିନେମାଟିକ୍ ନେଇଯିବ ତା ଉପରୁ ପୁରା ସେପଟକୁ।
ଆରେ ଆରେ, ସେ ଆସିଲାଣି,
ଆସ। ହଁ, ଆଇବ ମାଗିବା ପାଇଁ। କ'ଣ ଆମେ ଜାଣିଥିଲେ ସେଇଠୁ ବିସ୍କୁଟ ଫିସ୍କୁଟ ଆଣିଥିଲେ ଖଣ୍ଡେ ପଟେ ଦେଇକିରି ଯାଇଥାନ୍ତେ। କ'ଣ କରିବା, କିଛି ମୁଁ ଧରିନି ରେ, କିଛି ଧରିନି, କିଛି ଧରିନି।
ପାଖରେ ବସିଲାଣି କ'ଣ?
ଦୀପ ଧରିଛି ହେଲା, ଦୀପ ଧରିଛି, ଦୀପ ଧରିଛି, ଦୀପ ଧରିଛି।
ଦୀପ ବି ଖାଇଦେବ କି?
ମୁଁ ଆଣିନି, ଆଣିଲେ ଦେବି, ଆଣିଲେ ଦେବି, ଆଣିନି, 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 ଆଣିମି ଦେବି, ଥା, ଆଣିମି ଥା।
ଆଣିନି, କିଛି ନାହିଁ ବାବା, ବାବା କିଛି ନାହିଁ।
କ'ଣ କରୁ କ'ଣ?
ନା କିଛି ନାହିଁ, କିଛି ନାହିଁ, ଚାଲ।
ଗୋଡ଼ କାଟୁଛି ନା? ମୁଁ ତ କହିବାର ଆରଥରକ ମୋ ପୁଅ ମତେ ଧରି ଧରି ନେଇଥିଲା। ହଁ, ଯାଇଥିଲୁ। ସେ ମୋ ଡେଣାକୁ ଧରିକି ସେମାନେ ଚାଲ ଚାଲ।
କମ୍
ନାଇଁ, ମୋର ହଁ, ସେଇଠୁ ତ ଖାଲି ନଶହ ପୁଅ ଯେତେବେଳେ କହିଲେ, ମୁଁ ସେଥିପାଇଁ ଇଏ ହେଇଗଲି ପରା।
ଓ ମାଇ ଗଡ୍, ଚାଲ ଆସ। ଏଇ ଯୋଉ ବଇଛନ୍ତି, ତମେ ବଇଛ?
ପ୍ରସାଦ ମିଳୁନି।
ହଉ, ଗୁଡ୍ ମର୍ଣ୍ଣିଂ ତମମାନଙ୍କୁ, ଗୁଡ୍ ମର୍ଣ୍ଣିଂ।
ସେଠି ଗୋଟେ ବସିଛି।
ଚାଲ। ମାଙ୍କଡ଼ ଚାରିଆଡ଼େ, ଏଇ ଯୋଉ ହଳଦିଆ ମାଙ୍କଡ଼ କ'ଣ କି?
ହଁ ହୁଁ
ଓହୋ, ସେଇଠି ଯୋଉ ବସିଥିଲୁ କାମୁଡ଼ି ଦେଇଛି ଆଉ।
ହଁ
ଓ ଦେଖିଲ, ଦେଖିଲ ସିନେମାଟିକ୍।
ହଁ,
ହଁ ନନା, ଆପଣ ନାଁଟା କ'ଣ ଆଉ ଆପଣ କହିବେ ମନ୍ଦିର ବିଷୟରେ ଟିକେ କହିବେ।
ମୋ ନାଁ ମୃତ୍ୟୁଞ୍ଜୟ ଦାସ।
ଆଚ୍ଛା, ମନ୍ଦିର ବିଷୟରେ ଟିକେ କୁହନ୍ତୁ, ମନ୍ଦିର କେତେ ବର୍ଷ ହେଲାଣି?
ଇଏ ମନ୍ଦିର ହେଉଛି 150 ବର୍ଷର ମନ୍ଦିର। ଇଏ ବଡ଼ମା ରଜାଙ୍କର କୀର୍ତ୍ତି। ଜଣେ ସାଧୁ ଏଠି ଥିଲେ, ସେ ରଜାଙ୍କୁ କହିକି ରଘୁନାଥ ମନ୍ଦିରଟି ବସେଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନନା, ଯାହା ଏତିକି ଆମକୁ କହିଲେ। ତା ସହିତ ମନ୍ଦିର କେତେ ସେବକ ଏଠି ଅଛନ୍ତି?
ସେ ସିଂହନାଥଙ୍କର ଅଛନ୍ତି 100 ସେବକ। ଏଇଠି ଆମେ 2 ଜଣ ସେବକ ଅଛୁ ରଘୁନାଥଙ୍କର।
2 ଜଣ ସେବକ। କେତେ ଭକ୍ତ ଏଠିକି ଡେଲି ଆସୁଛନ୍ତି?
ଡେଲି ସେଠିକି ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି। ସବୁଦିନ 10 30 ଲୋକ, 50 60 ଲୋକ ଏଠି ଖାଉଛନ୍ତି।
ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେତିକି ତ। ଏଠି ଆପଣମାନେ ଆସିଲେ ରଘୁନାଥ ମନ୍ଦିରରେ, ଗୋଟେ ସିଂହନାଥ ପୀଠର ପଛପଟେ ମନ୍ଦିରଟା ଅଛି ରଘୁନାଥ ମନ୍ଦିର, ଦେଖେଇ ପାରିବେନି, ଆଲାଉ ନାହିଁ। ତ ଦେଖନ୍ତୁ, ଏଇଟା ଗୁମ୍ଫା ଅଛି। ଗୁମ୍ଫା ଭିତରେ ଆମେ ଟିକେ ଏଠି ରୋଷ ଘର ଯୋଉ ଖାଇବା ପିଇବା ଯୋଉଠି ତିଆରି କରାଯାଏ।
ଦେଖୁଛ କୋଉଠି ତିଆରି ହେଇଛି, ମାନେ ପାହାଡ଼ର ଇଏରେ।
ହଁ ପା, ପାହାଡ଼ର ଇଏରେ ପା।
ଦେଖୁଛ ପଥର ଲାଗିଛି ଏଠି।
ହଁ, ପଥର ଲାଗିଛି ନା।
ପଥର ତଳେ ହିଁ ମାନେ ଘରଟା ତିଆରି ହେଇଛି।
ଏ ରୋଷେଇଟା କୋଉଠି ତିଆରି? ରୋଷେଇଟା ତ ଭିତରେ ତିଆରି ହେଉଛି ବୋଧେ।
ରୋଷେଇଟା ସେପଟେ, ଆଉ କ'ଣ ରୋଷେଇ ଘର?
ହଁ, ଏଇଟା ରୋଷେଇ ଘର, ରୋଷ ଘର ଅଛି। ରୋଷ ଘର ତ ଆମେ ଦେଖେଇ ପାରିବୁନି। ଦେଖନ୍ତୁ, ଏଇଠି ପ୍ରତିଦିନ 40-50 ଲୋକ ଏଠି ଡେଲି ଅନ୍ନପ୍ରସାଦ କରୁଛନ୍ତି, ପ୍ରସାଦ କରୁଛନ୍ତି।
ଓ ଗୁମ୍ଫା ପୁରା।
ଆଣ୍ଡ ଦେଖନ୍ତୁ, ଏଠି ଗୁମ୍ଫା ଅଛି, ନନା ବି ଭିତରେ ବସୁଛନ୍ତି,
ନନା ପୂଜା କରୁଛନ୍ତି ସେଠି।
ପୂଜା କରୁଛନ୍ତି ବା।
ଆଚ୍ଛା, ନାଇଁ ଠିକ କରିବନି।
ଚାଲ, ଏଇଠି ଗୋଟେ ଫଟୋ ଉଠେଇ ଦିଅ। ଫଟୋ ଉଠେଇ ପାରିବେ ନା ଉଠେଇବେନି?
କୋଉଠି? ନା ନା, ଠାକୁରଙ୍କ ଆଗରେ ଉଠାଅନି।
ଉଠେଇବେନି, ସାଡୁ ଅଛି।
ଏଇଠି ବସିଛି ରେ।
ଏଇଟା ହେଉଛି ମେନ୍ ଜାଗା। ଆହୁରି ଗୋଟେ ପୁରା ଖାସ୍ ଜାଗା ଅଛି। ଏଇଟା ଗୋଟେ ଜାଗା ଅଛି, ଆଉ ଗୋଟେ ଖାସ୍ ଜାଗା ଅଛି। ଏଇଟା କଥା କହୁଥିଲି,
ଆଚ୍ଛା,
ଏଇଟା ବାଲି ପଡ଼ିଥିଲା, ଆଗରୁ ଏଇଟା ବାଲି ନଥିଲା।
ଏଇଟା କ'ଣ ସ୍କାରି ହାଉସ୍? ସ୍କାରି ହାଉସ୍।
କ୍ୟାରି ହାଉସ୍ ଏଇ ଟୋଟାଲ ପିଲା ପାଣି ଫାଣିରେ ଗାଧଉଛନ୍ତି।
ହୁଁ।
ହେଲା, ଏଇ ଜାଗାଟା
ୟୋ ଭାଇ।
ୟୋ ଆପଣ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା ହେଇଛି। ଫାର୍ଷ୍ଟ ଟାଇମ୍ ଗୋଆର ଫିଲ୍ ନା, ପୁରା ପଥର ଫଥର ପଡ଼ିଛି ସେଠି, ପାଣି ପୁରା ଚକମକ ପାଣି, ପାଣି ଆସି ମାଡ଼ ହେଉଥିବ କୂଳ, ମାନେ ସମୁଦ୍ର ଭଳିଆ ସେପଟ ଲାଗୁଥିବ ସେପଟ କୂଳରେ।
ହୁଁ ହୁଁ।
ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା, ପୁରା ଗୋଆର ଫିଲ୍ ଆସେ। ଆପଣମାନଙ୍କୁ ଯେଉଁ ଜାଗା କହୁଥିଲି ସେ ଜାଗା ମୁଣ୍ଡରେ ଅବିକା ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଆପଣ କେତେ ସୁନ୍ଦର ଜାଗା, ମାନେ ଯେତେବେଳେ ବି ଆସିବେ ଜାଗାକୁ ସେତେ ମଧୁର ଲାଗେ, ସେତେ ସୁଇଟ୍ ଲାଗିବ।
ମାଛ ଅଛନ୍ତି କି?
ଏଇଟା ସିଂହନାଥ ପୀଠରେ ହିଁ ଅଛି। ଯେତେବେଳେ ଆସୁଛନ୍ତି ଏଇ ଜାଗାର ପୁରା ଭରପୁର ମଜା ନେଇକି ଯାଆନ୍ତୁ। କେତେ ସୁନ୍ଦର ଜାଗା ଦେଖନ୍ତୁ ହେଇଛି। ଚାଲନ୍ତୁ ସେଠି ଆଗକୁ ଯିବା, ବସିବା, ତାପରେ ଖିଆପିଆ କରିବା।
ଭାଇ କୁକୁର।
ଆସ, ଧୀରେ ଧୀରେ ଆସ।
କୋଉଠି?
ଆଗରେ
ସେପଟେ ଯାଇ ହବନି।
ଯା ବାପା,
ନା ନା, ଯାଇ ହବନି ସେଠି, ଗୋଡ଼ ହାତ ଖସିବ ପୁରା ସିଧା ତଳେ। ନା ମ, ହବନି। ଏରେ ଏପଟେ ତ ଟୋଟାଲ ଯାଇ ହବନି।
ଏପଟେ ବୁଲିଯାଅ, ଏପଟେ ଆଗକୁ ଟିକେ ଯାଇ ପୁଣି ବୁଲିଯିବା। ଇଏ କି ମାଛ ନା କ'ଣ? ଇଏ କ'ଣ ତ ଏଇପା?
କାଇଁ? ହଁ, ମୋତେ ତ ଲାଗୁଛି ସେ ମାଛ ଟପ୍ ଟାପ୍ ହେଇ ଡେଉଁଛନ୍ତି କ'ଣ। ଏ ବହୁତ ପାଣି ଅଛି ଆ ଭିତରେ, ଗୋଡ଼ ଖସିବ ମାନେ ସିଧା ତଳେ।
ନାଇଁ ନାଇଁ, ସେଠି ଯାଅନି, ସେଠି ଯା।
ଗାଦୁଲ ଗାଦୁଲ ହେଇକି।
ଏଇଟା ପାଣିଟା କ'ଣ ଲାଗିଯାଇଛି? ସେ ତ ଲାଗିନଥିଲା ପୁରା।
ହୁଁ
ମୁଁ ଯାଇ ସେ ପଥର ପାଖରେ ବସିଥିଲି, ମୁଁ ଯୋଉ ଫଟୋ ଉଠେଇଛି ସେ ପଥର ପାଖରେ ଯିବା ପାଇଁ ସେଇ ବାଟଟା ଆଉ।
ହୁଁ ହୁଁ। ଦେଖି ସେ ସାଇଡ଼ରେ।
ହଁ, ଏଇ ଧୀରେ ଧୀରେ ଆସ, ଆରାମସେ ଚପେଇ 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 ଆସ। କିନ୍ତୁ ଏଇ ସବୁ ଜାଗା ସବୁ ୟୁନିକ୍ ଜାଗା ସବୁ,
ହୁଁ। ଏସବୁ ଜାଗା ଲୋକ ଦେଖିନାହାନ୍ତି।
କେହି ଦେଖିନାହାନ୍ତି।
ହୁଁ।
ହେଲା, ଏସବୁ ଜାଗା ଦେଖିନାହାନ୍ତି କି କେଉଁ ୟୁଟ୍ୟୁବର ବି ବସିକି ସୁଟ୍ କରିନି।
ନା।
ଏଇଟା ଫାଷ୍ଟ ସୁଟ୍ ମୁଁ କହିଲି, ଫାଷ୍ଟ ସୁଟ୍।
ନାଇଁ ନାଇଁ, ଏଇ ଯୋଉ ଇଏ ଗୁଡ଼ା, ଏ ଏତେ ଗୁଡ଼ା କ'ଣ?
ହଁ ତ, ଆରେ ମୁକ୍ତା ପ୍ରବଳ ନା।
ଏବେ ଇଏ ସବୁ ଖୋଲା ହେଇକି ପଡ଼ିଛି।
ହଁ ପା, ଏଇପା ଖୋଲା ହେଇ ପଡ଼ିଛି। ଇଏ ଗୋଟେ ବନ୍ଦ ହେଇଥାଏ ନା।
ହଁ, ଇଏ ବନ୍ଦ ହେଇକି ତା ଭିତରେ ଗୋଟେ ଥାଏ ଇଏଟେ।
ଓହୋ, ଏ ପ୍ରବଳ ମୁକ୍ତା ଏଇ ପୁରା ମୁକ୍ତା ଭର୍ତ୍ତି ପୁରା।
ଏ ଭର୍ତ୍ତି ହେଇକି ଅଛି।
ଆରେ ଆ ଭିତରେ ଦେଖିଲ କଙ୍କଡ଼ା, ଏଇ ଯୋଉ ଇଏ ଅଛି କି କଙ୍କଡ଼ା ନା କ'ଣ ଥାନ୍ତି?
କଙ୍କଡ଼ା ନୁହେଁ।
ଆଚ୍ଛା, ଆମ ଜାଗା ଉପରୁ, ଜାଗା ମୁଣ୍ଡକୁ ପଳେଇ ସେ ପାଣି ଅଟକେଇ ଦେଇଛନ୍ତି। ସେ ଯୋଉ ପଥର ନାହିଁ, ପାଣିଟା ମାନେ ଅଟକେଇ ଦେଇଛନ୍ତି, ବୁଝିଲ?
ହୁଁ। ସେଠି ଗୋଟେ ବିରାଟ ବଡ଼ ମାଛ।
ଆଁ,
ମାଛ ବିରାଟ ବଡ଼।
କାଇଁ
ସେଇଠୁ ଡେଇଁଲା ଗୋଟେ।
ଖପକିନା ଡେଇଁଲା?
ହୁଁ।
ଏଇଠି ଫଟୋ ନିଅ, ଏଇଠି ଫଟୋ ନିଅ, ଜାଗା ଆସିବ।
ନା।
ହଉ ଛାଡ଼, ଏଇଠି ଫଟୋ ଉଠେଇଦେବା। ଛାଇ ଟିକେ ହେଲେ ଭଲ ହେଇଥାନ୍ତା। ଆଉ ଏଇ ଦେଖ, ଯୋଉ ସୀତାକୁଣ୍ଡଟା ଅଛି, ଏଇ ଉପରୁ ସୀତାକୁଣ୍ଡଟା ଅଛି।
ଚାରିଆଡ଼େ ଖରା। ହୁଁ। କୋଉଠି? ପାହାଡ଼ ଉପରେ?
ହଁ, ଏଇ ପାହାଡ଼ ଉପରେ, ଏଇ ଜାଗାରେ ପାହାଡ଼ ଉପରେ ସୀତାକୁଣ୍ଡ ଅଛି।
ପାହାଡ଼ ଉପରକୁ ଯିବାକୁ ରାସ୍ତା କୋଉଠି?
ହଁ, ସେଇପଟେ ମୁଁ ଚାଲିକି ପଳେଇ ଆସିଥିଲି ସୀତାକୁଣ୍ଡ। ଏବେ ଯୋଉ ବର୍ଷା ହେଲାନି କି, ଏ ଗଛ ଫଛ ବଢ଼ିଯାଇଛି, ଗଛ ନଥିଲା ହେଲା, ଗଛ ନଥିଲା, ଖରାଦିନ ଟାଇମ୍ ଟିକେ ଟିକେ ଥିଲା, ହାଲକା ହାଲକା ଖରା ହେଉଥିଲା, ସେଟା ପଳେଇ ଆସିଥିଲୁ।
ହଁ। ଆଚ୍ଛା।
ଜାଗାଟା କେତେ ମୁସ୍କିଲ ଲାଗୁଛି ଦେଖନ୍ତୁ ଆପଣମାନେ। ଯେତେବେଳେ ଆସୁଛନ୍ତି ଏଇ ଜାଗାକୁ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖି ଚାହିଁକି ଆସନ୍ତୁ, ଦେଖି ଚାହିଁକି ଯାଆନ୍ତୁ। ଓ କ'ଣ ଲାଗୁଛି ଦେଖିଲ ନା ପବନ କୋଉଠି କାଶତଣ୍ଡି ଫୁଲ ହଉଛି ଦେଖନ୍ତୁ।
ହୁଁ
ଏ ପୁରା କାଶ ମୁସ୍କିଲ ଲାଗୁଛି ନା।
ହୁଁ
ସେଇଠି ଖାଇଦେବା ପଳେଇବା ଆଉ। କିନ୍ତୁ ଆକ୍ଚୁଆଲି ତା ବାଟଟା ଅଛି, ଯୋଉ ମଉସା ଯୋଉ ଗଲେନି ଚାଲିକି ସେପଟେ, ସେପଟେ ଆକ୍ଚୁଆଲି ଏମିତି ବୁଲିକି ଯିବ, ସେ ଭିତରକୁ ଯିବ, ସେ ପଥର ପାଖକୁ ଯିବ।
ହୁଁ ହୁଁ
ମାନେ ଏଇଟା ମାନେ ପାଣି ହେଇଯାଇଛି ତ ଯିବା ପାଇଁ ଟିକେ ଇଏ ଆଉ ଆକୁଳ।
ହୁଁ।
ସେଇପଟେ ଚାଲି ଚାଲି ମୁଁ ପଳେଇଥାନ୍ତି ସେଇପଟେ, କିନ୍ତୁ ପଥରଟା ଦେଇ ଦେଇଛନ୍ତି ତ, ନହେଲେ ସେଇଠି ପୁରା ଯାଇ ସେଇ ପଥର ସେ ପଥର।
ମିନି ପିକନିକ୍ ଚାଲିଛି।
ଚାଲନ୍ତୁ ଆମେ ଆପେଲକୁ କାଟିବା। ଏଇ କଟାଗଲା ଆପେଲ, ଅବିକା ଖୋଲା ହବ। ଛୁରୀ ରହିଲା, ଆପେଲ ରହିଲା। ଦେଖନ୍ତୁ ପୁରା ଖୋଲା ହେଲା ବହି, ତାକୁ ପୁରା ଛଡ଼ା ହବ ଭିତରୁ।
ଖୋଲା ତାକୁ ହାଲକେଇକି ଛଡ଼େଇ ଦିଅ। ପବନ, ମୁସ୍କିଲ ପବନ।
ଜୋର ରହୁଛି।
ଭାବୁଛନ୍ତି ଟିକେ ପଳେଇବ ଆଉ ସକାଳୁ ସକାଳୁ ପଳେଇ ଆସିବ।
ହୁଁ। ହୁଁ, ସେ ସକାଳୁ ଆସିବାକୁ ପଡ଼ିବ।
5ଟା, ବୁଝିଲ?
5ଟା, ଭୋର 5ଟାରୁ।
ଭୋର 5ଟାରୁ, ଭୋର 5ଟା ଏଇ କାର୍ତ୍ତିକ ମାସେ ପଳେଇଲେ ଭଲ।
5ଟାରୁ ଆସ। ହୁଁ।
ଆଉ କ'ଣ ସବୁବେଳେ ଆସିବ, ଠିକ୍ ନା ନାହିଁ?
ହୁଁ, ନା, ରବିବାର ବା ଏଠିକି ଯିବାର ଅଛି ସେ ଧବଳେଶ୍ୱର।
ଧବଳେ ଆରେ ପ୍ରବଳ ଭିଡ଼, ରବିବାର ଦିନ ପ୍ରବଳ ଭିଡ଼।
ଧବଳେଶ୍ୱର। ହଁ, ରବିବାର ଦିନ।
ଆଉ କ'ଣ
ହୁଁ।
ସବୁ ଅଫିସିଆଲି ଛୁଟି ନା।
ହଁ।
ନିଅ ଆପେଲ ରେଡ଼ି,
ଚାଲ, ଆରମ୍ଭ କର।
ଚେସ୍। ଆଉ ମୁଁ ଟିକେ ଆଗରୁ ଦେଖନ୍ତୁ, ମୁଁ ଚାହା ଟୋଟାଲି ପିଏନି। ଏଠି ଯେହେତୁ ଅମୁଲ ଚା, ଆମେ ସିଂହନାଥରେ ଅଛୁ, ଅମୁଲ ଚା ମଉସା ବନେଇଲେ, ବହୁତ ଟେଷ୍ଟି ଲାଗୁଛି। ଆଉ ତା ସହିତ ବରା, ମସଲା ବରା, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆମେ ମସଲା ବରା ଖାଉଛୁ, ତ ବହୁତ ବଢ଼ିଆ। ଆପଣମାନେ ଯେତେବେଳେ ଆସୁଛନ୍ତି ମଉସାଙ୍କ ଦୋକାନରୁ ଖାଆନ୍ତୁ। ତାପରେ ମଉସାଙ୍କର ଗୋଟେ ଛୋଟ ବାଇଟ୍ ନେବା, ମଉସା କ'ଣ କହୁଛନ୍ତି, ବରାରେ କ'ଣ ପଡ଼ୁଛି ଡିଟେଲ୍ ଆପଣମାନେ ଜାଣିପାରିବେ ଭିଡ଼ିଓ ଜରିଆରେ। ଆଉ ଚାଲନ୍ତୁ, ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା କେମିତି ଲାଗୁଛି। ଆଉ ବହୁତ ଟେଷ୍ଟ ଅଛି। ଆଉ ଥରେ ବରା ବି ଟେଷ୍ଟ କରିସାରିଲୁଣି, ଚା ବି ଟେଷ୍ଟ କରୁଛୁ, ବହୁତ ବଢ଼ିଆ ଲାଗୁଛି, ପୁରା ସୁଇଟ୍। ମାନେ ଶୀତ ଦିନରେ ଗଛ ତଳେ ବରା ଆଉ ଚାହାର ମଜା କିଛି ନିଆରା ଥାଏ। ଓ ସୁଇଟ୍ ଚା, ସଲିଡ୍ ଲାଗୁଛି, ପୁରା ମସ୍ତ ଲାଗୁଛି, ପୁରା ମୁସ୍କିଲ। ଓ solid. Thank you so much ଭାଇନା।
ଚାଲ।
ହଉ, ଆପଣ ନାଁଟା କ'ଣ କୁହନ୍ତୁ?
ଆମ ନାଁଟା ହେଉଛି ବିଶ୍ୱନାଥ ବେହେରା।
ଆଚ୍ଛା, ଆପଣ ଏଇଟା ଜଳଖିଆ ଦୋକାନ?
ଜଳଖିଆ ଦୋକାନ, ପାନ ଦୋକାନ ଓ ସବୁ ଭେରାଇଟିର ଦୋକାନ ଏଠି ରହେ।
ଆଚ୍ଛା, ଆପଣ ଯେଉଁ ମସଲା ବରା ଆମେ ଖାଇଲୁ, ବହୁତ ଟେଷ୍ଟି ଅଛି ଆଉ ବହୁତ ଶାନଦାର ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ଦିନ ହେଲା ମସଲା ବରା ତିଆରି ହେଲାଣି?
ଏ ମସଲା ବରା ହେଇଗଲାଣି ଏ 5 ବର୍ଷ ହେଲା ଚାଲିଛି। ଆଗରୁ ବର୍ତ୍ତମାନ ଥରେ ରୋଡ଼ ନଥିଲା, ଏ ବ୍ରିଜ୍ ହେଲା ଦିନଠୁ ମସଲା ବରା ସଦାବେଳେ ଚାଲିଛି।
ତା ଦେହରେ କେତେ ପ୍ରକାର ଆଇଟମ୍ ପଡ଼ୁଛି, କ'ଣ କ'ଣ ପଡ଼ୁଛି?
ମସଲା ବରା ପଡ଼ୁଛି, ଏଥିରେ ନଡ଼ିଆ ପଡ଼ୁଛି, କନ୍ଦ ପଡ଼ୁଛି, ଗାଜର ପଡ଼ୁଛି, ବାଦାମ ପଡ଼ୁଛି, ଜିରା ପଡ଼ୁଛି, ମସଲା କଷା ଦିଆହେଇକି ଭିତରେ ପୁର ଦିଆହେଉଛି। ଏ ଗୋଟାଏ 10 ଟଙ୍କା ଲେଖାଏଁ ବିକ୍ରି ହେଉଛି।
ଆଚ୍ଛା,
ଆଉ ସାଧା ବରା, ଆଳୁଚପ, ଇଟିଲି, ସିଙ୍ଗଡ଼ା ଇଏ ସବୁ 5 ଟଙ୍କିଆ ହେଉଛି। ଦହିବରା ଏସବୁ 5 ଟଙ୍କିଆ ହୁଏ। ଆପଣ 4ଟା ଖାଉଛନ୍ତି, ତରକାରୀ ଦେଉଛନ୍ତି, 20 ଟଙ୍କା ଆମେ ନେଉଛୁ ଆଉ।
ତାପରେ ଆମେ ମସଲା ବରା ଖାଇଲୁ, ତା ସହିତ ଚାହା ଖାଇଲୁ, ବହୁତ ଟେଷ୍ଟି ଥିଲା ଚାହା।
ଆଜ୍ଞା। ଚାହାଟା ଟିକେ ଆପଣ ଯେଉଁଠି ଦେଖିବେ ଏଇ ଏରିଆ ଭିତରେ ଚାହାଟା ଟିକେ ଭଲ ହୁଏ, ସମସ୍ତଙ୍କର ପସନ୍ଦ ଚାହାଟା ହୁଏ।
ଆଚ୍ଛା, ଆପଣ ନାଁଟା?
ବିଶ୍ୱନାଥ ବେହେରା।
ଆଚ୍ଛା, ବିଶ୍ୱନାଥ ବେହେରା। ବହୁତ ବହୁତ ଧନ୍ୟବାଦ। ଯାଅ ଆପଣ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ଆମର ଭିଉଅର୍ସ ମାନେ ଆସନ୍ତୁ, ସିଏ ବି ଏଇଠି ଆପଣ ଦୋକାନରେ ଖାଆନ୍ତୁ।
ଆଜ୍ଞା
ଆପଣ ଦୋକାନ ବହୁତ ଭଲ ଚାଲୁ ଆଗକୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହୁ। ଯାହା ଆପଣ ଖାଇବା ଖାଇକି ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ।
ଆଜ୍ଞା। ଏଠିକି ଦୋକାନ କରିବାର ହେଲାଣି 40 ବର୍ଷ। ଏଠି ଯେତେବେଳେ ଦୋକାନ ଥିଲା ସିଂହନାଥଙ୍କର ଯାତ୍ରା ହେଉଥିଲା, ଏ ଉପରେ ଆସିକି ଲୋକମାନେ ବସନ୍ତି, ଏସବୁ ନଥିଲା କିଛି। ଏବେ ହେଇଗଲା। ସେ ହେଇଥିଲା ଦିନ ଓଳିକା ଯାତ୍ରା ହେଉଥିଲା, ଦିନକ ଯାତ୍ରା। ଏବେ 4 ଦିନ ଯାତ୍ରା ହେଉଛି। 4 ଦିନ ମେଳାରେ ଏଇଠି ବର୍ତ୍ତମାନ ଯେଉଁ 2 ବର୍ଷ ପରେ ଲୋକ ପେଲାପେଲିରେ ଠେଲାଠେଲିରେ ମରିଗଲେ। ତାପରେ ଲୋକ ଅଧିକା ହେଇଗଲେ, 4 ଲକ୍ଷ ଲୋକ ହେଇଗଲେ। ଏ ପ୍ରଶାସନକୁ ଠିକ୍ ଆଉ ଜାଣିପାରିଲେନି ଏତେ ଲୋକ ହେବେ ବୋଲି।
ହୁଁ ହୁଁ।
ଏମିତି ଲୋକ ଭିଡ଼ା ଭିଡ଼ିକି ଲୋକ ମଲେ। ଏ ବର୍ତ୍ତମାନ 4 ଦିନ ଯାତ୍ରା ହେଉଛି।
କେତେ ଦିନ ଆଗରୁ ହେଉଥିଲା?
ଆଗରୁ ଏଇଠି ବର୍ତ୍ତମାନ ବ୍ରିଜ୍ ହେଲା ଦିନୁ 4 ବର୍ଷ ଭିତରେ 4 ଦିନ ଲେଖା ହେଉଛି, ନହେଲେ ଆଗରୁ ହେଉଥିଲା 2 ଦିନ, 2 ଦିନ ହେଉଥିଲା।
ଆଚ୍ଛା, ଏବେ 4 ଦିନ ଲେଖା ହେଉଛି।
ମକର ମେଳା, ମକରଟା
ଏବେ 4 ଦିନ।
ଏଇଠି ଭିତରେ ହୁଏ ଯାତ୍ରା?
ନାଇଁ, ବାହାରେ ସବୁ, ଭିତରେ ଆଲାଉ ନାହିଁ କାହାରିକି। ଖାଲି ଯୋଡ଼ିଏ
ଯାତ୍ରା ନୁହଁ, ମକର ମେଳା।
ଏସବୁ ନଈ ପଠାରେ ବୋଧେ ହଉଛି।
ଏଇଠି ଯୋଡ଼ିଏ ଦୋକାନ ବୋଲି ଆମେ ରହିଥିଲୁ। ମୋର ଏଇ ବାଲି
ଯାତ୍ରାଟା କେଉଁ ଜାଗାରେ ହୁଏ?
ଏଇ
ନୂଆ ପଠାରେ ସେଠି ରାସ୍ତା ହୁଏ, ଫିଲ୍ଡ ଉପରେ
ବାଲିପଠାରେ।
ମକର ମେଳା,
ରାସ୍ତା ହୁଏ। ଏ ରାସ୍ତାରେ ଗାଡ଼ି ମଟର ସବୁ ଆସନ୍ତି, ବେପାରୀମାନେ ସବୁ ଜିନିଷ ଧରିକି ଆସନ୍ତି। ଏଇ ପାଣି ଭିତରେ ବ୍ରିଜ୍ ହୋଇଯାଏ।
ମକର ମେଳା ତା
ଏ ବ୍ରିଜ୍ ଉପରେ ଟ୍ରକ୍ ଫ୍ରକ୍ ବସ୍ ଫସ୍ ସବୁ ଆସନ୍ତି,
ହୁଁ
ଆଚ୍ଛା,
କିଛି ଅସୁବିଧା ନାହିଁ।
ଯାତ୍ରା ପୁଣି କେବେ ହବ?
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ମେଳାଠୁ ଆରମ୍ଭ ହେବ
ମକର ମେଳା ତ ମକର ମେଳା ବାବା
ମକର ମେଳା।
ମକର ମେଳା।
ଶଙ୍କର ସେଟା କରିଥାନ୍ତି।
14 ତାରିଖ ମାଘ ମାସ, ଜାନୁଆରୀ 14 ତାରିଖରେ ଯାତ୍ରା ହୁଏ।
14-15 ପଡ଼େ ଆଉ,
ହୁଁ ହୁଁ।
14-15 ପଡ଼େ ଆଉ।
14, 15, କିନ୍ତୁ ସେଟା ହେଉଛି ଫେମସ୍ ଯାତ୍ରା ପ୍ରଭୁ। ଦୀର୍ଘ ଦିନ ଧରିକି ଏଠି ସବୁ ପ୍ରକାର ଛୁଞ୍ଚି ସୂତାଠୁ ଧରିକି ଆଜ୍ଞା ବଡ଼ ଯାତ୍ରା। ଏଇ କଣ୍ଟିଲୋଠୁ ଧରିକି ଆଜ୍ଞା ବାହାରୁ ବିଦେଶରୁ ଆସନ୍ତି ବହୁତ ଲୋକ ପ୍ରାୟ। କିନ୍ତୁ ମକର ମେଳା, ମକରଟା କାହିଁକି ହେଇଛି ନା ବାବା ଶଙ୍କର ଭଗବାନ ଆଜ୍ଞା କିଏ ପାର୍ବତୀ ମା ମକର ଚାଉଳକୁ ଭଲ ପାଆନ୍ତି। ସେଥିପାଇଁ ମକର ମେଳାଟା ବାବା ଭକ୍ତମାନଙ୍କର ଆମର ଭଲ କାମ କରିବା ପାଇଁ ବାବା ସ୍ୱତନ୍ତ୍ର ଗୋଟେ ବାଲି ସିଂହାସନ, ଅର୍ଥ ବାଲିରେ ଏଇଟା ଗୋଟେ ମକର ମେଳା, ଯେଉଁଟାକି ନୂଆ ବର୍ଷ ଆଜ୍ଞା ଜାନୁଆରୀ 14 କିମ୍ବା 15 ତାରିଖ, ଏଇ ସମୟ ତାରିଖ ଦେଇକି ଏଇ ସମୟ ଆଜ୍ଞା ପଡ଼େ।
14 ତାରିଖ।
ତେଣୁକରି ଏଇଟା ଫେମସ୍ ବାବାଙ୍କର, ଯେଉଁଟାକି ଆମ ଭକ୍ତମାନଙ୍କ ପାଇଁ ମକର ସଂକ୍ରାନ୍ତି ଆଉ ମକର ମେଳା।
ଆଜ୍ଞା। ଏଥିରେ ଖଇଞ୍ଚି, ପାଚିଆ, ଟୁଙ୍ଗା ଠୁ ଧରିକି
ଆଜ୍ଞା। ଆଉ
ସବୁ।
ଏମିତି ଜିନିଷ, ଘରକରଣା ଜିନିଷ ମା ମାନେ ଆସିକି ନେଇକି ଯାଆନ୍ତି ଡଙ୍ଗା ବେଳରେ ଆଜ୍ଞା।
ଆଜ୍ଞା ଆଜ୍ଞା
ବରା ଦାମ 20 ପଇସା, 25 ପଇସା ଏମିତି ଯାଏ।
ଆପଣ ନାଁଟା କ'ଣ?
ଆମ ନାଁ ହେଲା ବେଣୁଧର ବାରିକ।
ଆଚ୍ଛା, ଆପଣ ଏଇଠି ରହୁଛନ୍ତି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କ'ଣ ହେଲା କି ଶ୍ରାବଣ ମାସରେ ଆମର ଏଠି ଗୋଟେ ପାଣି ଉଠେଇକି ପାଣି ଢାଳନ୍ତି।
ହଁ ହଁ
ଏଠି ଆପଣଙ୍କର ଏତେ ସୁବିଧା, ଖାଇବା ପିଇବାଠୁ ଧରିକି ଔଷଧରୁ ଧରିକି ପ୍ରତ୍ୟେକ ଜିନିଷ, ଚାହା ବିସ୍କୁଟ ଧରିକି ପ୍ରତ୍ୟେକ ଜିନିଷ ଦାତାମାନେ ଦାନ କରନ୍ତି। ଲୋକମାନଙ୍କୁ ଅସୁବିଧା ନ ହୁଅନ୍ତିନି, ଘର ଦ୍ୱାର ଦିଅନ୍ତି ରହିବା ପାଇଁ। ଏଠି ବହୁତ ସୁବିଧା। ଏଠି ଆମ ଚୋରି ଚୋରା ନାହିଁ, ଗଣ୍ଡଗୋଳ ନାହିଁ, ପାଟିତୁଣ୍ଡ ନାହିଁ, ଘର ଭଡ଼ା ନାହିଁ, କିଛି ନାହିଁ।
ଶ୍ରାବଣ ମାସ।
ଶାନ୍ତି ଜାଗା
ଠାକୁର ହେଉଛନ୍ତି କରେଣ୍ଟ ସୌମିତ୍ରୀ ଲକ୍ଷ୍ମଣ।
ଆଉ ଲୋକ ଆସିଲେ ଏଠି ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଲୋକ ଆସିଲେ ରହିବା ପାଇଁ ଜାଗା ଅଛି କିନ୍ତୁ ଲୋକ
ଅଛି ଆଜ୍ଞା,
ସୁବିଧା ଅଛି।
ରହିପାରୁନାହାନ୍ତି।
ସୁବିଧା ନାହିଁ, ରହିପାରିବେ।
ହଁ, ରହିପାରୁନାହାନ୍ତି ଆଜ୍ଞା।
ଘର ସବୁ ବନା ହେଇକି ଅଛି କିନ୍ତୁ ଭାଙ୍ଗି ଭଙ୍ଗା ପଡୁଛି।
ଅବ୍ୟବସ୍ଥା ସବୁ ଆଜ୍ଞା, ପ୍ରଶାସନର
ହଁ, ଏଇଟା ସବୁ ପ୍ରଶାସନ ଟିକେ
ହୁଁ ହୁଁ।
ଅବ୍ୟବସ୍ଥା ସେସବୁ
ଅବସ୍ଥା। ଆଉ
ତାକୁ ଯଦି ଲୋକମାନେ ଠିକଠାକ କରିଦେଲେ ତ ଲୋକ ରହିବା ପାଇଁ ଟିକେ ସୁବିଧା ହେଇପାରିବ।
ଆଜ୍ଞା। ଏଇ ଶିବାଳୟ ହେଲା ଅହିଂସା ଜାଗା ଆଜ୍ଞା।
ସେଇଟା ଆଜ୍ଞା ଯଦି ଦାୟିତ୍ୱ ନେବେ, ଯଦି
ଏଠି ହିଂସାର ପ୍ରତିବନ୍ଧକ
ଆହୁରି ବହୁତ ଲୋକ ଆସିବେ।
ତହସିଲଦାର ଦାୟିତ୍ୱ ନେବେ ତାହେଲେ ସବୁ କିଛି ହେଇପାରିବ।
ଲୋକ ଚାଲିଛନ୍ତି, କେହି କାହା ସାଥିରେ ମାଳି ପୂଜାରୀ କାହା ସାଥିରେ
ହୁଁ
ତହସିଲଦାରଙ୍କ ଉପରେ ନିର୍ଭର ରହୁଛି ଆମର।
ନାହିଁ। ସେଟା ହିଂସା ଯୋଗୁଁ ଆଜ୍ଞା
ହଁ ହଁ
ଏଇଟା ତହସିଲଦାର ଦାୟିତ୍ୱ ନେଇଛନ୍ତି, ତହସିଲଦାର ଯାହା ଦାୟିତ୍ୱ ନେବେ କରିବେ,
ଅବ୍ୟବସ୍ଥା। ବିପିନିଆ
ହୁଁ
ସେଇଟା ସବୁ ହେବ, ଆଉ ନହେଲେ ଅନ୍ୟ ଲୋକ କରିପାରିବେ ନାହିଁ।
ତହସିଲଦାର
ହୁଁ।
ଯଦି ସିଏ ଟିକେ ହାତ ବଢ଼େଇବେ ତ ସବୁ
ତହସିଲଦାର ନୁହନ୍ତି ଆଜ୍ଞା।
ଆଜ୍ଞା, ହେଇପାରିବ।
ଜିନିଷ ହେଇପାରିବ। ଆମେ ଠିକ୍ ଅଛି, ଯଦି ପ୍ରଶାସନ ଚାହିଁବେ ଏସବୁ ଜିନିଷ ହେଇପାରିବ।
ଆଜ୍ଞା ସବୁ ନିଟ୍ ଆଣ୍ଡ ଗୋଟେ ଖୁଣ୍ଟଟା ଆଜ୍ଞା ପୋତିବାକୁ ସମୟ ଦରକାର। ଯୋଉଠି ଆସିଯିବ ଆଜ୍ଞା, ସେଇଠି ଆଜ୍ଞା ସବୁ ସିଷ୍ଟମ ଆସିଯିବ। ଅହିଂସା ବା ଶିବାଳୟ, ଯୋଉଟା ଦକ୍ଷ ରାଜା ଆଜ୍ଞା ମାନିଥିଲେ ଭଗବାନ ଶଙ୍କରକୁ, ଯେଠି ଅହିଂସା ଆଜ୍ଞା। ଏଠି ବୃଷଭ ବାହନ, ସିଂହ ବାହନ, ଏମିତି କେହି କାହା ସାଥିରେ ସାମଞ୍ଜସ୍ୟ, ସେଥିପାଇଁ ଦକ୍ଷ ମାନିଥିଲେ ଆଜ୍ଞା ଏଇ ଜିନିଷ। ଇଏ ଅହିଂସାର ଜାଗାଟେ, ହିଂସାର ଚାଲିଛି ଆଜ୍ଞା ହିସାବ। ଏଠି ଚାଲିବ କ'ଣ ଆଜ୍ଞା? ସୌମିତ୍ରୀ ଲକ୍ଷ୍ମଣ।
ବହୁତ ଧନ୍ୟବାଦ ଆପଣଙ୍କୁ ବି, ବହୁତ ବହୁତ ଧନ୍ୟବାଦ,
ହଉ ଆଜ୍ଞା।
ଆଜ୍ଞା
ଆପଣ ଏତେ ଜିନିଷ
ବାବା ଶଙ୍କର ସୌମିତ୍ରୀ,
ଆଜ୍ଞା
ଜଣେଇଲେ, ବହୁତ ବହୁତ ଧନ୍ୟବାଦ।
ବାବା ସିଂହନାଥଙ୍କର ଜୟ ହେଉ ଭକ୍ତମାନଙ୍କ।
ଆଜ୍ଞା।
ପାହାଡ଼ଟା ଦେଖୁଛ, ଚମତ୍କାର ପାହାଡ଼।
ଓ ପାହାଡ଼ ପୁରା ଟୋଟାଲି ଅଲଗା ପ୍ରକାର ଲାଗୁଛି ନା,
ହୁଁ।
ଯେମିତି ଲାଗୁଛି ମତେ ଭାଇ ବିଶ୍ୱାସ କର, ଗୋଆର ଫିଲ୍ ଆଉଛି।
ହଁ।
ଗୋଆ ଯାଇଥିଲି।